ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମର ପ୍ରିୟ ଗୁଗୁ ଏମିନି ବ୍ଲଗ୍ ଟିକେ ଆପଣମାନଙ୍କୁ ବହୁତ ହି ବହୁତ ସ୍ୱାଗତ। ତ ଆଜି ମୁଁ ମାମୁଁ ଘରକୁ ଆସିଛି, କାରଣ ଆଜି ମୋ ତା 9 ଦିନ। ମୁଁ ଆଉ ଏକ ଦିନ ଯେଉଁ ମୁଁ ଘରୁ ଯେତେବେଳେ ବାହାରିଥିଲି, ସେତେବେଳେ ଭିଡ଼ିଓ ହେଇନଥିଲା, ତ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଜି ମୋ ଆଈର ହେଉଛି 9 ଦିନ, ଆଉ ମୁଁ ଏକ ଦିନ ବି ଭିଡ଼ିଓ କରିପାରିନଥିଲି, ବହୁତ ଝାମେଲା ହେଇଯାଇଥିଲା, ତ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଉ ଏତେ କ୍ଷମା ପ୍ରାର୍ଥନା କରିବା ଦରକାର ନାହିଁ। ତ ମୁଁ ସମସ୍ତଙ୍କ ସହ ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ କରିଦେବି, ତ ଚାଲନ୍ତୁ।
ଫାଇନାଲି ଆମେ ଆଜି ପହଞ୍ଚିଗଲୁ। ମୋ ମାମୁଁ ଘର ଗାଁଟା ଆପଣମାନଙ୍କ ପାଖରେ ମୁଁ ସେୟାର କରିନଥିଲି। ଆଉ ଦେଖନ୍ତୁ, ହଁ, ଭ୍ୟୁଜଟା ଦେଖନ୍ତୁ କେମିତି। ଆଉ ଯଦି ବା ଭଲ ଲାଗୁଥିବ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଫୁଲ, କେତେ ସାରା ଫୁଲ ଥିଲା।
ମୁଁ ଏଠି ବସି
ମୋର ସେଗୁଡ଼ା।
ସିଏ ହେଉଛି କ'ଣ କରିବେ, ଚୁଲି ଡେଲି ସଜକ୍ରିୟା କରୁଛନ୍ତି, ସୁଜି ଚୁଲି କରିକି ରାନ୍ଧିକି ତାପରେ ଦେଉଛନ୍ତି ପିଣ୍ଡ।
ଏ ଖଜୁରା ଆଣିଲା, ମୁଁ ଖଟା ହେଇଯାଏ। ଛାଡ଼ ଛାଡ଼, ଫୁଟଣଟା ଦେଇଦେବୁ, ତାପରେ ହେଇଯିବ। ଯାଅ ଟିକେ ଖଜୁରୀ କୋଉଠି ବାହାର ଦେ, ଛାଡ଼ ମତେ ଖଜୁରୀ ଫୁଟିବ। କଡ଼ା ତ ହାଣ୍ଡି ପୁଡ଼ିଗଲା। ଦିଅ ଦିଅ, ଚିନି ହବନି।
ଆଉ କାହିଁ ଲୁଣ?
ଢାଳ ମୁଁ।
ତ ଏତେ ସାରା ମଜାମସ୍ତି ପରେ ମୁଁ ଏଇ ଶୁଣା ଏବେ ଏଇ ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହବ କାଲି 10 ଦିନରେ। ଆଉ ମୁଁ ଖାଇସାରିକି କେତେ ମଜାମସ୍ତି କଲି, ଆପଣମାନେ ବି ନିଜେ ଜାଣିଥିବେ, କାରଣ ଆପଣମାନେ ବି ନିଜେ ନିଜେ କେବେ ମାମୁଁ ଘରେ ଯାଇଛନ୍ତି, କେତେ ମଜା ହୁଏ। ତ ସେଥିପାଇଁ ମଜା ସବୁ ସରିଲା। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।